ମହିଳାମାନଙ୍କ ଏହି ଗୋଟିଏ ଭୁଲ ପାଇଁ ସ୍ୱାମୀ ହୋଇଯାଆନ୍ତି ଦରିଦ୍ର। ଆପଣ ତ ନିହାତି ଜାଣିଥିବେ, ପ୍ରତ୍ୟେକ ସଫଳ ପୁରୁଷଙ୍କ ପଛରେ ଜଣେ ମହିଳାଙ୍କର ହାତ ରହିଥାଏ। ହିନ୍ଦୁ ପୁରାଣରେ ବି ଏକଥା ଉଲ୍ଲେଖ ରହିଛି କି ସ୍ୱାମୀଙ୍କ ସଫଳତାରେ ସ୍ତ୍ରୀଙ୍କର ବିଶେଷ ଭୂମିକା ରହିଥାଏ। ତେବେ ଅନେକ ସ୍ୱାମୀମାନେ ନିଜ ପତ୍ନୀଙ୍କ କିଛି ଭୁଲ କାରଣରୁ ଦରିଦ୍ର ହୋଇଥାନ୍ତି। ପୁରାଣ ଶାସ୍ତ୍ରରେ ସ୍ତ୍ରୀ ପୁରୁଷଙ୍କୁ ନେଇ କିଛି ବିଶେଷ ନିୟମ ରହିଛି। ତେବେ ଏହି ନିୟମ ଅନୁସାରେ ଯଦି ବିବାହ ପରେ ମହିଳାମାନେ ଏପରି ଭୁଲ କରିଥାନ୍ତି ତ ସ୍ୱାମୀମାନେ ଏହାର ପରିଣାମ ଭୋଗିଥାନ୍ତି। ତାହା ସହ ଏହାଦ୍ୱାରା ଦରିଦ୍ରତା ଲାଗି ରହିଥାଏ। ଯେଉଁ ଘରେ ପତ୍ନୀମାନେ ସକାଳୁ ସକାଳୁ ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ଶୋଇଥାନ୍ତି, ସେହି ଘରେ ଅଧିକ ମାତ୍ରାରେ ନକାରାତ୍ମକ ଶକ୍ତି ସଞ୍ଚାର ହୋଇଥାଏ, ଯାହାର ପ୍ରଭାବ ବି ଆପଣଙ୍କ ଭାଗ୍ୟ ଉପରେ ପଡ଼ିଥାଏ। ତେଣୁ ସର୍ବଦା ସୂର୍ଯ୍ୟୋଦୟ ପୂର୍ବରୁ ହିଁ ଶଯ୍ୟା ତ୍ୟାଗ କରିବା ଉଚିତ। ଯେଉଁ ଘରେ ମହିଳାମାନେ ଘର ଦ୍ୱାର ଅପରିଷ୍କାର କରିଥାନ୍ତି, ସେହି ଘର ସର୍ବଦା ଦରିଦ୍ରତା ଲାଗି ରହିଥାଏ, ଯାହାର ସିଧା ପ୍ରଭାବ ସ୍ୱାମୀଙ୍କର ରୋଜଗାର ଉପରେ ପଡ଼ିଥାଏ। ଏହା ତ ନିହାତି ଭାବରେ ଜାଣିବେ। ତା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟାକୁ ମଧ୍ୟ ଦବାଇ ଦିଅନ୍ତୁ। ଯେଉଁ ମହିଳାମାନେ ସର୍ବଦା କଟୁ ବାକ୍ୟର ପ୍ରୟୋଗ କରିଥାନ୍ତି, ସେପରି ଘରେ କେବେ ହେଲେ ଅର୍ଥ ରହିନଥାଏ, ସବୁବେଳେ ଦରିଦ୍ରତା ଗ୍ରାସ କରିଥାଏ। ଯେଉଁ ମହିଳାମାନେ ନିଜ ସ୍ୱାମୀଙ୍କୁ ପେଟ ପୂରା ଖାଦ୍ୟ ଖାଇବାକୁ ଦେଇନଥାନ୍ତି, ସେପରି ଘରେ କେବେ ହେଲେ ଗୃହ ସ୍ୱାମୀ ଯେତେ ଅର୍ଥ ଉପାର୍ଜନ କରିଲେ ମଧ୍ୟ ରହିନଥାଏ। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଯଦିଓ ଭଲ ଲାଗିଲା, ତାହେଲେ ଲାଇକ୍ଟିଏ କରିନିଅନ୍ତୁ ଓ ନିଜ ସାଙ୍ଗମାନଙ୍କୁ ମଧ୍ୟ ନିହାତି ଭାବରେ ସେୟାର କରନ୍ତୁ।